2 ଦିନରେ ଯେଉଁ କାଗଜପତ୍ର ସିଗ୍ନେଚର ହେବା ଦରକାର, ସେ କାମ ହେଇଯିବ।
ଓ, ଏମାନଙ୍କର ପ୍ଲାନ୍ ତାହେଲେ ଏଇଆ। କିନ୍ତୁ ମୁଁ ସେମିତି ହେବାକୁ ଜମାରୁ ଦେବିନି। ତା ଆଗରୁ ମୁଁ ଏ ଜାଗାରୁ ଖସିଯିବି।
ତାହେଲେ ଏ ପ୍ରୋବ୍ଲେମ୍ କେବେଠୁ ଆରମ୍ଭ ହେଲାଣି?
ସାର୍, 1 ମନ୍ଥ ହେଇଯିବ। ଆକ୍ଚୁଆଲି ସାର୍, ମୋତେ ସବୁବେଳେ ବହୁତ ବ୍ୟସ୍ତ ଲାଗୁଛି, ରାଗ ଲାଗୁଛି। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ମୋର କିଛି ବି ମନେ ପଡ଼ୁନି। ଆଉ ଆପଣ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ବି କରିପାରୁନି। ଯେଉଁ ଚେକ୍ରେ ମୁଁ ସାଇନ୍ କରୁଛି, ସେଇଟା ବାଉନ୍ସ ହେଇଯାଉଛି। ମୋତେ ମୋ ସିଗ୍ନେଚର୍ ମନେ ରହୁନି। ଇଭେନ୍ ମୋ ସିଗ୍ନେଚର୍ ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି।
ସାର୍, ଏଇଟା ବି କ'ଣ ଗୋଟେ ଟାଇପ୍ର ମେଣ୍ଟାଲ ପ୍ରୋବ୍ଲେମ୍?
ଆପଣ ମୋତେ ସେ ଆଗର ପ୍ରେସକ୍ରିପସନ୍ ସବୁ ଦେଖାନ୍ତୁ। ମିଷ୍ଟର ଅଭିନବଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ଏ ମେଡ଼ିସିନ ସବୁ ତାଙ୍କ ପାଇଁ ହେଲ୍ପଫୁଲ୍ ହେବନି। ଏ ମେଡ଼ିସିନ ସବୁ ତାଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବ ଆଉ ତାଙ୍କ ନିଦକୁ ବେଟର୍ କରିବ। ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ତାକୁ ଆମ ମେଡ଼ିକାଲ ସାଇନ୍ସ ଭାଷାରେ ଡିମେନ୍ସିଆ ବୋଲି କୁହାଯାଏ। ମିଷ୍ଟର ଅଭିନବ, ମୁଁ ଆପଣଙ୍କୁ ପର୍ସନାଲି କହିବା ପାଇଁ ଚାହୁଁଛି, ଆପଣଙ୍କ ମେମୋରି ସ୍ଲୋଲି କମଜୋର ହେବାକୁ ଲାଗିଛି। ଆଉ ଏ ପ୍ରୋବ୍ଲେମ୍ ଯଦି କଣ୍ଟିନ୍ୟୁ କରେ, ହୁଏତ ଆପଣ ସବୁ କଥା ଭୁଲିଯିବେ।
ଭୁଲିଯିବି? ଭୁଲିଯିବି ମାନେ କ'ଣ? ମାନେ ପର୍ଟିକୁଲାରଲି ପ୍ରୋବ୍ଲେମଟା କ'ଣ?
ମୁଁ ଭାବୁଛି ଆପଣଙ୍କ ବ୍ରେନ୍ର ସେଲ୍ ସବୁ ଡେଡ଼୍ ହେବାରେ ଲାଗିଛି। ତାପରେ ହୁଏତ ବ୍ରେନ୍ କାମ କରିବା ବନ୍ଦ କରିଦେବ।
ସାର୍, ୟାର କ'ଣ କିଛି ଟ୍ରିଟମେଣ୍ଟ ନାହିଁ?
ସମ୍ପୂର୍ଣ୍ଣ ଭଲ ହେବନି ବୋଲି ତ କହିପାରିବାନି। ଯଦି ପ୍ରପରଲି ମେଡ଼ିସିନ ଖାଆନ୍ତି, ତାହେଲେ ଏ ପ୍ରୋବ୍ଲେମ୍ କଣ୍ଟ୍ରୋଲ ଭିତରେ ରହିବ। ହଁ, ମୁଁ ଆପଣମାନଙ୍କୁ ଆଲର୍ଟ କରୁଛି, ଏ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବେ, ସ୍କିପ୍ କରିବେନି, ନହେଲେ ପ୍ରୋବ୍ଲେମ୍ ବେଶୀ ବଢ଼ିବ। ନିଅନ୍ତୁ, ଏ ମେଡ଼ିସିନ କଣ୍ଟିନ୍ୟୁ କରିବେ।
ଆଜ୍ଞା, thank you sir.
ଆପଣମାନେ ଠିକ୍ 2 ମାସ ପରେ ମୋତେ ପୁଣି ଥରେ ଦେଖା କରିବେ।
ଓକେ ସାର୍, ନମସ୍କାର।
ଜଣାପଡ଼ୁଛି ଆମେ ଦେଇଥିବା ସ୍ଲିପିଂ ମେଡ଼ିସିନର ଡୋଜ୍ଟା ବେଶୀ ହେଇଯାଇଛି।
ଯଦି ଲୋକଟା ମରିଯାଏ, ତାପରେ କ'ଣ ହେବ?
ମୋ ହାତ ଗୋଡ଼ ପୁଣି ଥରେ ବାନ୍ଧି ଦେଇଛନ୍ତି। ଯେମିତି ବି ହଉ ମୋତେ ଫ୍ରି ହେବାକୁ ପଡ଼ିବ। ବଟ୍ ଏଥର ସାବଧାନ ରହିବା ପାଇଁ ପଡ଼ିବ ମୋତେ। ଲାଷ୍ଟ ଟାଇମ୍ ମୁଁ ଖସିବାକୁ ସକ୍ସେସ୍ ହେଇଥିଲି, କିନ୍ତୁ ସେମାନେ ମୋତେ ଧରି ଆଣିଲେ।
ଶୁଣ, ସାର୍ ଅର୍ଡ଼ର ଦେଇଛନ୍ତି, ଏ ଲୋକକୁ ଯେମିତି ବି ହଉ ଆଉ 2 ଦିନ ରଖିବାକୁ ପଡ଼ିବ।
2 ଦିନ କ'ଣ ପାଇଁ?
2 ଦିନରେ ଯେଉଁ କାଗଜପତ୍ର ସିଗ୍ନେଚର ହେବା ଦରକାର, ସେ କାମ ହେଇଯିବ।
ଓ, ଏମାନଙ୍କର ପ୍ଲାନ୍ ତାହେଲେ ଏଇଆ। କିନ୍ତୁ ମୁଁ ସେମିତି ହେବାକୁ ଜମାରୁ ଦେବିନି। ତା ଆଗରୁ ମୁଁ ଏ ଜାଗାରୁ ଖସିଯିବି।
ମୋ ହାତ ଗୋଡ଼ ଖୋଲିଦିଅ, ସକାଳୁ ଉଠିଲେ ୱାସରୁମ୍ ଯାଏ।
ଯା, ଗୋଡ଼ ଖୋଲିଦେ।
ଲେଖୁଛ?
ରଥଯାତ୍ରା ପାଇଁ ଯାହା ଯାହା ସବୁ କିଣାକିଣି ହେବ ତାର ଗୋଟେ ଲିଷ୍ଟ ବନଉଛି, ତୁ ଟିକେ ଦେଖିଦେଲ ଆଉ କ'ଣ ଆସିବ କି?
ଆରେ ତମେ ତ ସବୁ ଜାଣିଛ, ମତେ କ'ଣ ପଚାରୁଛ ଯେ? ମୁଁ କ'ଣ ତମଠୁ ଅଧିକ ଜାଣିଛି? ସେମିତି କଥା ଯଦି ଗୋଟେ କାମ କର, ତମେ ନେଇକି ମାଙ୍କୁ ଦେଖାଅ, ସିଏ ଆମଠୁ ବେଶୀ ଜାଣିଛନ୍ତି ନା, ସେଥିପାଇଁ।
ହଁ।
ଜିନା, ଆରେ ତୋର କ'ଣ ହେଇଛି? ତୁ ଏମିତି ଚୁପଚାପ କାହିଁ ବସିଛୁ?
ନା ଖୁଡ଼ି, ରଥଯାତ୍ରା ପାଇଁ ସବୁକିଛି ଆରେଞ୍ଜମେଣ୍ଟ ହେଇଗଲାଣି, କିନ୍ତୁ ଅଭିର ମେଣ୍ଟାଲ କଣ୍ଡିସନ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏତେ କମ୍ ବୟସରୁ ସେ କ'ଣ ପାଇଁ ଏମିତି ସବୁ କଥା ଭୁଲି ଯାଉଛି?
ଏଇଟା ଗୋଟେ ରୋଗ ଦିଦି, ଆଉ ୟାର ନାଁ ହେଉଛି ଡିମେନ୍ସିଆ। ଡକ୍ଟର ଅଭିଙ୍କୁ ରେଗୁଲାର ମେଡ଼ିସିନ ଖାଇବା ପାଇଁ କହିଛନ୍ତି, ଆଉ କହିଛନ୍ତି ଯେ କୌଣସି ଟେନସନ୍ ନ ନେବାକୁ।
ଦିଦି, ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛୁ? ମୁଁ ଛୋଟ ଛୋଟ କଥା ରାଗି ତ ଯାଉଛି, କିନ୍ତୁ ପରେ ସେ ବିହେଭିୟର ପାଇଁ ଗିଲ୍ଟି ବି ଫିଲ୍ କରୁଛି। ଏଇ ଯେମିତି ଗୋଲୁକୁ ମାରିବା ପାଇଁ ଯାଉଥିଲି, ପୁଣି ଥରେ ମୋ ସାଙ୍ଗରେ ଯୁକ୍ତି କଲ, ଶୁଣିପାରିଲନି ମୁଁ କ'ଣ କହିଲି? ତାପରେ ମୋତେ ବହୁତ ଖରାପ ବି ଲାଗିଲା।
ଅଭି, ସେଦିନ ଆପଣ ଜାଣି ଶୁଣିକି କିଛି କରିନଥିଲେ, ତ ସେଥିପାଇଁ ଆପଣ ଜମାରୁ ବି ଗିଲ୍ଟି ଫିଲ୍ କରନ୍ତୁନି। ଏବେ କିନ୍ତୁ ଆପଣଙ୍କୁ ରେଗୁଲାର ମେଡ଼ିସିନ ଖାଇବାକୁ ପଡ଼ିବ। ଦାଦା, ଆପଣ ଅଭିଙ୍କୁ କହିଦିଅନ୍ତୁ, ସେ ଯେମିତି ମୋର ସବୁ କଥା ମାନିବେ। ଏଟା ଖାଇବିନି, ସେଟା ଖାଇବିନି, ମେଡ଼ିସିନ ଖାଇବିନି, ଏମିତି କହିଲେ ଚଳିବନି।
ଓକେ ଅଭି, ଏଇଟା ମୋ ଅର୍ଡ଼ର। ମାନି ତତେ ଯେତେବେଳେ ଯାହା କରିବା ପାଇଁ କହିବେ ତୁ ମାନିଙ୍କ କଥା ମାନିବୁ, ଓକେ?
ଯେହେତୁ ତାଙ୍କ ମୁଣ୍ଡ ପଛପଟେ ବହୁତ ଥର ମାଡ଼ ହେଲାଣି, ମୋତେ ଲାଗୁଛି ସେଇଥିପାଇଁ ଏମିତି ହେଉଛି।
ହଁ, ଅସମ୍ଭବ କିଛି ନୁହଁ। ଏନିୱେ ଅଭି, ଏଥିପାଇଁ ତୁ ଜମା ବି ଚିନ୍ତା କରନି, କିଛି ଅସୁବିଧା ହେବନି, ଏବେ ସବୁ କିଛି ଠିକ୍ ହେଇଯିବ। ଓକେ? ବାଇ ଦ we ମାନି, ଆମମାନେ ସମସ୍ତେ ମିଶିକି ରଥଯାତ୍ରାର ସପିଂ କରିବା ପାଇଁ ଯାଉଛୁ, ତମେ ବି ଆମ ସହିତ ଯିବ ଆଉ କିଛି ସମୟ ପରେ।
ଦାଦା, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଫିଲ୍ କରୁଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁ ଯା ରେଷ୍ଟ ନେବୁ ଯା।
ଅଭି, ସେଦିନ ଆପଣ ଜାଣି ଶୁଣିକି କିଛି କରିନଥିଲେ, ତ ସେଥିପାଇଁ ଆପଣ ଜମାରୁ ବି ଗିଲ୍ଟି ଫିଲ୍ କରନ୍ତୁନି। ଏବେ କିନ୍ତୁ ଆପଣଙ୍କୁ ରେଗୁଲାର ମେଡ଼ିସିନ ଖାଇବାକୁ ପଡ଼ିବ। ଦାଦା, ଆପଣ ଅଭିଙ୍କୁ କହିଦିଅନ୍ତୁ, ସିଏ ମୋ କଥା ମାନିବେ। ମେଡ଼ିସିନ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ଏସବୁ କହିଲେ ଚଳିବନି।